ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ସୁଜାତା ବିଷୋୟୀ, ଅଢ଼େଇ ଗାଁ, ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି। ଆମର ଅଢ଼େଇ ଗାଁ। ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ମୋ ଜୀବନର ଅନୁଭୂତି, ଏମିତି ଗୋଟେ ଅନୁଭୂତି ମୁଁ କେବେ ବି ଭାବିନଥିଲି ଆମ ଜୀବନରେ ଏମିତି ଏତେ ବଡ଼ ଦୁଃଖ ଗୋଟେ ଆସିବ ବୋଲି। ସେ ଅନୁଭୂତି ଜଗା ଆଉ ରାଧାକୃଷ୍ଣଙ୍କ ଯୋଗୁଁ ଆଜି ମୁଁ ସେ ଅନୁଭୂତିଟା କହିବା ପାଇଁ ସୁଯୋଗ ପାଇଛି। ବହୁତ ଚେଷ୍ଟା କରିଛି ଜଗନ୍ନାଥଙ୍କର ଅନୁଭୂତି, ଜଗନ୍ନାଥଙ୍କ ପାଖରେ ଆସିକିରି ଅନୁଭୂତି ଟିକେ କହିବା ପାଇଁ। ସେ ସୁଯୋଗ କେବେ ପାଇନଥିଲି। ମୁଁ ଆଜି ବହୁତ ଚେଷ୍ଟା କରିଥିଲି, କିନ୍ତୁ ଭଗବାନଙ୍କର ଆଜି ଆଶୀର୍ବାଦ ଯୋଗୁଁ ଜଗାଙ୍କ ପାଖରେ ଆଜି ଅନୁଭୂତିଟିଏ କହିପାରୁଛି। ଏମିତି ଦିନକର କଥା, 2020 ମସିହା 21 ମସିହାର ଘଟଣା, କୋଭିଡ଼ ସମୟର ଘଟଣା। ସେ ଦୁଃଖର ସମୟ ମୁଁ ତ କେବେ ଭୁଲି ପାରିବିନି। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ବହୁତ କଷ୍ଟରେ ମୁଁ ତାଙ୍କୁ, ମୋ ସ୍ୱାମୀ ପଡ଼ିଥିଲେ ମେଡ଼ିକାଲରେ କୋଭିଡ଼ ସମୟର। ଆମର ଫ୍ୟାମିଲିର ସମସ୍ତେ କୋଭିଡ଼ରେ ପଡ଼ିଥିଲେ। ଆମେ 3 4 ଜଣ ହିଁ ଥିଲୁ, ପୁଅ, ଝିଅ, ମୁଁ ଆଉ ପରିବାରଟି ଯାହା କୋଭିଡ଼ରେ ପଡ଼ିଥିଲେ। ତଥାପି ଭାଇ ମୋର ଦିଅର ଗୋଟେ ପଳେଇଲେ, ମୋ ସ୍ୱାମୀ ବି ପଡ଼ିଥିଲେ। ଏମିତି ସମୟ ଜଗନ୍ନାଥଙ୍କର, ସବୁବେଳେ ମୁଁ ଭଗବାନଙ୍କର ଭକ୍ତ, ରାଧାକୃଷ୍ଣଙ୍କର ଭକ୍ତ। ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ, କାଳିଆ ସାଆନ୍ତ, ରାଧାକୃଷ୍ଣ ସବୁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି। ଯେଉଁ ମୁହୂର୍ତ୍ତରେ ଯାହା ଡାକିଛି ପ୍ରଭୁ ମୋତେ ସମସ୍ତଙ୍କୁ। ଦୁଃଖର କଥା, ଏମିତି ଦିନେ ବହୁତ କଷ୍ଟ ସଂଘର୍ଷ କଲେ। ତାଙ୍କର କୌଣସି ଏମିତି ଜୀବନ ବଞ୍ଚିବାର ବି କିଛି ନଥିଲା। ଭଗବାନ ଜଗନ୍ନାଥ, କାଳିଆ ସାଆନ୍ତ ପାଖରେ ଠିଆ ହେଲେ। ମୁଁ ଦେଖିଛି ଭଗବାନଙ୍କର ରୂପରେ ମୁଁ ଦେଖିଲି।
କାହାର ସ୍ୱାମୀଙ୍କର ଜୀବନ ଏତେ ବିପଦ, କରୋନା ସମୟର କଥା, ଦିଅରଟେ ଚାଲିଗଲା।
ପରିବାରଟି ଜାଗା ଆମେ କୋଭିଡ଼ରେ ପଡ଼ିଥିଲୁ। ସମୟରେ କେହି ବି ପାଖରେ ବି ଆମର କେହି ନଥିଲେ। ଏହି ସମୟରେ ଭଗବାନ ହିଁ ସାହା ଭରସା, ରାଧାକୃଷ୍ଣ। ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଯେତେବେଳେ ଯାହା ଡାକିଛି, ଭଗବାନ ମୋ ସାମ୍ନାରେ ଦେଖା ଦିଅନ୍ତି। ସେ ଭଲ ହେଇକିରି ଆସିଲେ ଭଗବାନଙ୍କର ଆଶୀର୍ବାଦରେ। ଦୀର୍ଘ 19 ଦିନ ପରେ କୋଭିଡ଼ରୁ ଆସିଲେ। ବହୁତ ସଂଘର୍ଷର କଥା, କଷ୍ଟରେ ଧରିକିରି ଆସିଲି। ଭଗବାନ ମୋତେ ବି ସାମ୍ନାରେ ଦେଖାଦେଲେ, ରାଧାକୃଷ୍ଣ ଦେଖାଦେଲେ, ଜଗନ୍ନାଥ ଦେଖାଦେଲେ। ସେ ବିପଦ ସମୟର କଥା, ସମସ୍ତଙ୍କର ଅଲ୍ ପରିବାର ଏ ଅନୁଭୂତି କହିବା ପାଇଁ ବହୁତ ଦିନରୁ ମୁଁ ଅପେକ୍ଷା କରିଥିଲି।
ଅପେକ୍ଷା ସମସ୍ତେ ଭକ୍ତଙ୍କ ଅନୁଭବର କଥା ଯେତେବେଳେ ଅପେକ୍ଷା କରିଥାନ୍ତେ, ଆପଣଙ୍କ ଭଳି ଆପଣ ଯେମିତି ଅପେକ୍ଷା କରିଥିଲେ, ସେମିତି ଭକ୍ତମାନେ ମଧ୍ୟ କହିଦେଲେ ଭାରି ଖୁସି ଲାଗେ ତାଙ୍କୁ। ମହାପ୍ରଭୁ ଆମକୁ କୃପା କରିଛନ୍ତି। ଇଏ ହେଉଛି ଆମ ପାଇଁକି ଆନନ୍ଦର ଦିନ ଆପଣଙ୍କ ପାଇଁକି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।